ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା ଭେଣ୍ଡି ଛତୁ ମସଲା। Welcome to my channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଭେଣ୍ଡିକୁ ଧୋଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏଠି ମୁଁ ଛତୁକୁ ହଳଦୀ ପାଣିରେ ଧୋଇକି ରଖିଛି। ମସଲା ସଜାଡ଼ି ନେବା। ସୋରିଷ ଦେବା, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ପିଆଜ ଦେଇକି ଏହାର ଭଲ ଗୋଟେ ପେଷ୍ଟ ବନେଇ ରଖିବା। କଢ଼େଇ ଗରମ କରି ସେଥିରେ ମୁଁ ତେଲ ଦେଇଦେଇଛି। ଏଥିରେ ଛତୁ ଭାଜି ନେବା ଆମେ ଲୁଣ ହଳଦୀ ଦେଇକି। ଛତୁକୁ ଏଠି ଆମେ ଭଲସେ ଭାଜି ନେବା। ଏଥିରୁ ପାଣି ବାହାରିବ। ପାଣିଟା ଯେପର୍ଯ୍ୟନ୍ତ ନ ଶୁଖିଛି, ଆମେ ସେଥିପାଇଁ ଛତୁଟାକୁ ଭାଜିବା। ଦେଖନ୍ତୁ, ମୋ ଛତୁରୁ ପାଣି ବାହାରିଲାଣି। ଛତୁକୁ ଆମେ ଶୁଖା ପର୍ଯ୍ୟନ୍ତ ଭାଜି ନେବା। ଛତୁଟି ଏଠି ମୋର ଭାଜି ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ସେମ୍ କଢ଼େଇରେ ଆମେ କିଛି ତେଲ ଦେବା। କାଟିକି ରଖିଥିବା ଭେଣ୍ଡିକୁ ଆମେ ଏଠି ଭାଜି ନେବା। ଲୁଣ ହଳଦୀ ଟିକେ ଦେବା। ଆକୁ ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମୋର ଏଠି ଭେଣ୍ଡିଟି ଭାଜି ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ସେଇ ସେମ୍ କଢ଼େଇରେ ଆମେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଉଛି। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲେ ସେଥିରେ ପଞ୍ଚ ଫୁଟଣ, ଆଉ ଗୋଟେ ତେଜପତ୍ରକୁ ଆମେ ଛିଣ୍ଡେଇକି ଦେଇଦେବା। କାଟିକି ରଖିଥିବା ପିଆଜ ଆମେ ଏବେ ଦେବା। ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ବାଟିକି ରଖିଥିବା ମସଲାଟାକୁ ଦେଇଦେବା।
ମସଲାକୁ ତେଲ ସାଙ୍ଗରେ ଭଲସେ ମିଶାଇ ନେବା। ଏଥିରେ କିଛି ଗୁଣ୍ଡ ମସଲା ଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମ୍ୟାଗି ମସଲା ଟିକେ ଦେବା। ଅଳ୍ପ ଜିରା ଗୁଣ୍ଡ, ସବୁ ଗୁଣ୍ଡ ମସଲା ଦେଇକି ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କାଟିକି ରଖିଥିବା ଟମାଟୋକୁ ଆମେ ଏଥିରେ ଦେବା। ମସଲାରେ ଅଳ୍ପ ପାଣି ଦେଇକି ଆମେ ଭଲସେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମେ ସେ ଯାଏଁ ମସଲାକୁ କଷିବା। ମସଲାଟା ମୋର ଏଠି କଷି ହେଇଯାଇଛି। ଭାଜିକି ରଖିଥିବା ଛତୁ ଆଉ ଭେଣ୍ଡିକୁ ଆମେ ଦେଇଦେବା। ମସଲା ସହିତ ଛତୁ ଆଉ ଭେଣ୍ଡିକୁ ଭଲସେ କଷି ନେବା। ଗ୍ରେଭିଟା ଏଠି ବହୁତ ଶୁଖା ଶୁଖା ଲାଗୁଛି, ମୁଁ ଅଳ୍ପ ପାଣି ଏଠି ଦେଇଦେବି। ତରକାରୀଟା ଆମର ଏବେ ହେଇ ଆସିଲାଣି। ସେଥିରେ ଗରମ ମସଲା ଗୁଣ୍ଡ ଦେବା। କିଛି ଧନିଆ ପତ୍ର ଦେଇ ଗ୍ୟାସ୍କୁ ଅଫ୍ କରିନେବା। ହେଇଗଲା ଆମର ଭେଣ୍ଡି ଛତୁ ମସଲା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଆହୁରି କିଛି ଭିଡ଼ିଓ ପାଇବା ପାଇଁ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।